ଘରର ଦକ୍ଷିଣ ଦିଗରେ ରଖନ୍ତୁ ଏହି ତିନୋଟି ଜିନିଷ, ମା ଲକ୍ଷ୍ମୀ ହେବେ ପ୍ରସନ୍ନ। ଜାଣିବା ଆଗରୁ ମହାଦେବଙ୍କ ଭକ୍ତଗଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ନମ୍ବର 1, ଘରର ଦକ୍ଷିଣ ଦିଗରେ ଝାଡ଼ୁ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ଝାଡ଼ୁକୁ ଧନର ଦେବୀ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମନାଯାଇଥାଏ। ଏହି ଦିଗରେ ଝାଡ଼ୁ ରଖିଲେ ଧନର ଅଭାବ ହୁଏ ନାହିଁ। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ ଦିଗରେ ମୟୂର କିମ୍ବା ଚଢ଼େଇର ଚିତ୍ର ଲଗାଇବାକୁ ଅତ୍ୟନ୍ତ ଶୁଭ ହୋଇଥାଏ। ଏଥିରେ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ନମ୍ବର 3, ଘରର ଦାମୀ ଜିନିଷ ଯେମିତିକି ସୁନା, ରୂପା, ହୀରା ଆଦିକୁ ଦକ୍ଷିଣ ଦିଗରେ ରଖିଲେ ଜୀବନରେ ସୁଖ ସମୃଦ୍ଧି ବଢ଼ିବାକୁ ଲାଗେ।